ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ।
ମୁଁ ମିଠି। ଆପଣ
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ପାତ୍ରପଡ଼ାରେ। ଯେମିତିକି ଆମେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ସବୁଠାରୁ ଲୋ କଷ୍ଟ ଲ୍ୟାଣ୍ଡ।
ପ୍ଲଟ୍ ଲୋକେସନଟା ଆଜ୍ଞା ନିହାତି ଜାଣିବା ଦରକାର। ଆମର ସବୁଠୁ ନିୟରେବୁଲ୍ ମାନେ ଡେଷ୍ଟିନି କହିବାକୁ ଗଲେ ବରମୁଣ୍ଡା। ବରମୁଣ୍ଡାଠୁ ପାତ୍ରପଡ଼ା ଆଜ୍ଞା ରହୁଛି ମାତ୍ର 6 କିଲୋମିଟର। ଆଉ ଗୋଟେ ଜିନିଷ, ପାତ୍ରପଡ଼ାରେ ଗୋଟେ ମଲ୍ ଅଛି ଡିଏନ୍ ରେଗାଲିଆ, ଯେଉଁଠାରୁ ପ୍ଲଟ୍ ଡିଷ୍ଟାନ୍ସ ରହୁଛି 2 କିଲୋମିଟର। ମାତ୍ର 8 କିଲୋମିଟର ଡିଷ୍ଟାନ୍ସ ବରମୁଣ୍ଡାଠୁ ଏ ପ୍ଲଟ୍କୁ।
ଦେଖନ୍ତୁ ଆଜ୍ଞା, ବିକ୍ରମ ସାର୍ ତ ଆପଣଙ୍କୁ ଲୋକେସନ୍ ବି କହିଦେଲେ, ଡିଷ୍ଟାନ୍ସ ବି କହିଦେଲେ। ମୁଁ ଆଉ ଥରେ ଆପଣଙ୍କୁ କ୍ଲିୟର କରିଦେଉଛି। ଏଇ ଯେଉଁ ଜାଗାଟା ଆମର ଯେଉଁଠି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଯେଉଁଟାକି ଆମର ମେନ୍ NH ଯେଉଁଟାକି କଟକ ଖୋର୍ଦ୍ଧା NH ଯେଉଁଟା, ସେଇଠୁ ମାତ୍ର 2 କିଲୋମିଟର ଏଇ ଜାଗା। ଆଉ ଏଇ ଜାଗାଟା କେତେ ଡେଭଲପ୍ ହେଇଛି, ୟାର ଚାରିପଟେ କ'ଣ ଅଛି, ସେଇଟା ବି ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଦେଖ, ଏଇଟା ଯେହେତୁ NHଟା ରହିଲା, ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଏଇଠି ବିଲ୍ଡିଂ ସବୁ ହେଇଛି। ଏଇଠି ଆଗରୁ 5 ବର୍ଷ ପୂର୍ବରୁ ଆଜ୍ଞା କିଛି ନଥିଲା ଏହାର ଭ୍ୟାଲୁଏସନ୍, ଯେଉଁଟାକି ଏଇଠି ଲୋକ ନେଉନଥିଲା। ବର୍ତ୍ତମାନ ଏଇ ଜାଗାର ଭ୍ୟାଲୁଏସନ୍ ବହୁତ ବଢ଼ିଗଲାଣି। ଏଇଠୁ ଏମ୍ସଟା ବି ଆମର ପାଖରେ, ଏମ୍ସ ହସ୍ପିଟାଲ ଜାଣିଥିବେ, 1.5 କିଲୋମିଟର ଏଇଠୁ। ତାପରେ ଏଠି ଗୋଟେ ସିମ୍ଫୋନି ମଲ୍, ଗୋଟେ ବଡ଼ ମଲ୍ ବି ଅଛି। ତାପରେ ଆଉ ସବୁ ଏଜୁକେସନ୍ କଲେଜ ଗୁଡ଼ା ସବୁ ରହିଲା ଏପଟେ। ଏପଟ ଲାଇନ୍ରେ, ଖୋର୍ଦ୍ଧା ଲାଇନ୍ରେ ସବୁ କଲେଜ ଗୁଡ଼ା ରହିଲା। ତେଣୁକରି ଏଇ ଜାଗାର ଭ୍ୟାଲୁଏସନ୍ ବହୁତ, ଭୁବନେଶ୍ୱରରେ ଲୋକର ଡିମାଣ୍ଡ ଏଇଟା ରହୁଛି ପାତ୍ରପଡ଼ା ଲ୍ୟାଣ୍ଡ। ତେଣୁକରି ଆପଣମାନଙ୍କ ପାଇଁ ଏଇ ଜାଗା ଆମେ ନେଇକି ଆସିଛୁ।
ତ ବିକ୍ରମ ସାର୍ ଆଉ ଚନ୍ଦନ ସାର୍ଙ୍କ ପାଖରୁ ତ ଆମେ ଅଲରେଡ଼ି ସବୁ ବୁଝି ଯାଇଛେ। ଏବେ ବୁଝିବା ଯେ ଜାଗାଟା କେମିତି। ମୁଁ ଆଗରୁ କହିଦେଉଛି, ଜାଗାଟା ହେଉଛି ଆମର ପିଓରଲି ଘରବାରି ଲ୍ୟାଣ୍ଡ। ଅଧିକରୁ ଅଧିକ 5 ମାସରୁ 6 ମାସ ଟାଇମ୍ ଲାଗିବ ଆପଣଙ୍କୁ ଇଲେକ୍ଟ୍ରିସିଟି ପାଇବା ପାଇଁ। ଅଲରେଡ଼ି ଆପଣ ଦେଖୁଥିବେ ଇଲେକ୍ଟ୍ରିସିଟି ଯାଇଛି। 6 ମାସ ଅପେକ୍ଷା କରନ୍ତୁ। ଆଉ ଏଇଟା ରେଡି ଟୁ କନଷ୍ଟ୍ରକ୍ଟ, ଇନଷ୍ଟାଣ୍ଟ ଆସିକି ଆପଣ ଘର କରିପାରିବେ। ଆପଣ ଯେମିତି ଦେଖୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଅଲରେଡ଼ି ବହୁତ ସାରା କନଷ୍ଟ୍ରକ୍ସନ୍ କାମ ଚାଲୁଛି। ଆଉ ଜାଗା ମୁଁ କ'ଣ କହିବି, ଆପଣ ତ ନିଜେ ଦେଖିଲେ ବୁଝିପାରୁଥିବେ ଜାଗା କେମିତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, ଲୋକେସନ୍ ତ ଆପଣ ସବୁ ଜାଣିଗଲେ। ଏବେ ମୁଁ ଯେଉଁ ରାସ୍ତାରେ ଠିଆ ହେଇଛି, ଯେଉଁ ଜାଗାଟାରେ ମୁଁ ଠିଆ ହେଇଛି, ଏଇ ସିଧା ଡାହାଣ ପଟକୁ ଦେଖନ୍ତୁ, ରାସ୍ତା ଦେଇକି ଆମର ଖୋର୍ଦ୍ଧା ରୋଡ଼ରୁ ପୁରୀ ରୋଡ଼ ପର୍ଯ୍ୟନ୍ତ ବିଡିଏର ଗୋଟେ 200 ଫୁଟିଆ ରାସ୍ତା ଅଲରେଡ଼ି ସ୍ୟାଙ୍କସନ୍ ହେଇଯାଇଛି। ତ ଆପଣ ବୁଝନ୍ତୁ ଜାଗାର ଭ୍ୟାଲ୍ୟୁ କେତେ ଅଛି ଆଉ କେତେ ବଢ଼ିବ। ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
ହଁ ମ୍ୟାଡ଼ାମ୍, ଆଉ ଯେଉଁ ରୋଡ଼ଟା କହିଲେ, ଏଇଠି ଆମର ପ୍ରପର୍ଟି ଭିତରେ ରୋଡ଼ ଦିଆହେଇଛି 30 ଫୁଟିଆ ରୋଡ଼। ଆଉ ଏଇ ରୋଡ଼ରେ ଆପଣଙ୍କୁ ଆରାମସେ 2ଟା କାର୍ ବି ଯାଇପାରିବ, ମାନେ କେତେ ସ୍ପେସିୟସ୍ ଭାବନ୍ତୁ, ବୁଝିଲେ? ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାଇସ୍। ଏଇ ଜାଗା ବିଷୟରେ ସମସ୍ତେ ସବୁ କଥା କହିଲେ, ଏବେ ମୁଁ କହିବି ଆପଣଙ୍କ ପ୍ରାଇସ୍। ସବୁଠୁ ମୋଷ୍ଟ ଜିନିଷ ପ୍ରାଇସ୍ କ'ଣ? ମାତ୍ର 1950 ଟଙ୍କା। ମାତ୍ର 1950 ଟଙ୍କା ପାତ୍ରପଡ଼ାରେ, ଯେଉଁଟାକି ବହୁତ କମ୍ ଲୋକ ହିଁ ଦେଉଛନ୍ତି, ଯେଉଁଟାକି ଆମେ ବି ଦେଉଛୁ। ତା ସହିତ ସବା ମେନ୍ ପଏଣ୍ଟ, ଯେଉଁଟାକି ସବୁ ଭିଡ଼ିଓରେ ଆମେ କହି ଆସୁଛୁ ଆଉ ଏଇ ଭିଡ଼ିଓରେ ମୁଁ କହୁଛି, ଆପଣଙ୍କର ଲିଟିଗେସନ୍ ଫ୍ରି ରହୁଛି। ଡକୁମେଣ୍ଟ ଆପଣ ଆସିକି ଚେକ୍ କରିପାରିବେ, ଅଫିସରେ ଆସିକି ଭେରିଫିକେସନ୍ କରନ୍ତୁ। କାହିଁକିନା ଏ ତ 5 ଟଙ୍କାର ଜିନିଷ ନୁହେଁ, ଲୋକ ନେଇକି ଲକ୍ଷେ ଲକ୍ଷେ ଟଙ୍କାର ଜିନିଷ, ବୁଝିଲେ? ତ ସେଇ ଅନୁସାରେ ଆପଣ ଭେରିଫିକେସନ୍ କରନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ ଲିଟିଗେସନ୍ ଫ୍ରି ରହୁଛି। ଆପଣଙ୍କ ଡକୁମେଣ୍ଟ ବିଷୟରେ ତ ସବୁ କହିଦେଲି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଜାଗାର ଖାସିୟତ ହେଉଛି ଏଇଟା, ଆପଣଙ୍କୁ ଗେଟେଡ୍ ସିଷ୍ଟମ୍ ରହୁଛି। ଗେଟେଡ୍ ସିଷ୍ଟମ୍ କ'ଣ ନା, ଏଠି ଗେଟ୍ ଯେଉଁ ରହୁଛି, ଗେଟ୍ ଲାଗିକି ରହୁଛି। ଆପଣ ପ୍ରପର୍ଟି ଆସିବା ପୂର୍ବରୁ ସେଇ ଗେଟ୍ରେ ଜଣେ ସିକ୍ୟୁରିଟି ରହୁଛନ୍ତି, ଯିଏକି ମନ ଇଚ୍ଛା କେହି ଆ ଭିତରକୁ, ଆପଣଙ୍କ ପ୍ରପର୍ଟି ଭିତରକୁ ଆସିପାରିବେନି।
ସେକେଣ୍ଡ ଗେଟେଡ୍ କମ୍ୟୁନିଟି।
ହଁ।
ଏଠି ଷ୍ଟ୍ରିଟ୍ ଲାଇଟ୍ ସୁବିଧା ବି ମିଳିଯିବ ଆପଣଙ୍କୁ। ଯେତିକି ବି ରାସ୍ତା ଦେଖୁଛନ୍ତି, ସବୁ ଜାଗାରେ ଲାଇଟିଂ ରହୁଛି, ପ୍ଲସ୍ ପ୍ଲାଣ୍ଟେସନ ବି ରହୁଛି। କ'ଣ କହୁଛନ୍ତି ମ୍ୟାଡ଼ାମ, ଭଲ ହେଇନି?
ପ୍ଲାଣ୍ଟେସନ ମାନେ ରୋଡ ଦି ସାଇଡ୍ରେ ଗଛ ଲାଗିବ, ବେଞ୍ଚ ଲାଗିବ, କେହି ବି ବସିକି ଆରାମସେ ଚାଲିପାରିବେ, କିଛି ବି କରିପାରିବେ, ସବୁ ପ୍ରକାର ସୁବିଧା ଦିଆଯାଉଛି। ଆଉ କ'ଣ ଦରକାର? ଯେଉଁ ଜାଗାରେ ଲାଇଟ୍ ଥିବ, ଗେଟେଡ୍ କମ୍ୟୁନିକେସନ୍ ଥିବ ଆଉ ଗଛ ଲାଗିଥିବ, ତାଠୁ ଭଲ ଜାଗା ଆପଣଙ୍କୁ ଆଉ କୋଉଠି ମିଳିବ?
ମିଳିବନି। ଜାଗା ବିଷୟରେ ସବୁ ଜାଣିବା ପରେ ଆଉ ଗୋଟେ ହିଁ କାମ ଆପଣମାନଙ୍କର ବାକି ରହିଲା, କ'ଣ ନା ଇମିଡିଏଟଲି ଆମ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। କ'ଣ ପାଇଁ ନା ଜାଗା ଗୋଟେ ଏମିତି ଜିନିଷ, ଥରେ ପଳେଇଲା ମାନେ ପଳେଇଲା। ଆଉ ଆପଣ ନିଜେ ବୁଝିପାରୁଥିବେ ପାତ୍ରପଡ଼ା ଭଳିଆ ଲୋକେସନରେ ଜାଗା ମିଳିବା କେତେ କଷ୍ଟ, ସେ ବି ଏତେ ରିଜନେବଲ୍ ପ୍ରାଇସ୍ରେ, ବୁଝିପାରିଲେ? ତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଲେଟ୍ କରନ୍ତୁନି। ଜାଗା ପଳେଇଲା ମାନେ ସରିଲା, ଆଉ ମିଳିବନି।
ଆଉ କଲ୍ ଖାଲି କଲେ ହବ କି? ଲାଇକ୍ ବି ତ କରନ୍ତୁ। ସମସ୍ତେ ଭିଡ଼ିଓ ଦେଖିକି ପଳାଉଛନ୍ତି, ଲାଇକ୍ ବି ତ କରୁନାହାନ୍ତି। ବହୁତ ସାରା ଲାଇକ୍ କରନ୍ତୁ।
ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭାଇମାନେ, ଟିକେ ଆମ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ଏଇଭଳି ପ୍ଲଟ୍, ଭଲ ଭଲ ଲ୍ୟାଣ୍ଡ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ସମସ୍ତଙ୍କର କାମ ଦେବ, ତେଣୁକରି ଟିକେ ସେୟାର କରିଦିଅନ୍ତୁ, ଆଉ ଜଣଙ୍କୁ ବି ହେଲ୍ପ ହେବ।
କଲ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସାଙ୍ଗରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବସ୍କ୍ରାଇବ୍ କରିବେ। ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନୋଟିଫିକେସନରେ ଗୋଟେ ଘଣ୍ଟି ଚିତ୍ର ଅଛି, ସେଥିରେ ଅଲ୍ ଅପସନ୍ ଅଛି, ତାକୁ ବଜାନ୍ତୁ, ଘଣ୍ଟିକୁ କରନ୍ତୁ। ତା ସାଙ୍ଗରେ ସବସ୍କ୍ରାଇବ୍ ଆଜ୍ଞା ମନ କରିକି ନିହାତି ଦରକାର। ରହିଲୁ, ଜୟ ଜଗନ୍ନାଥ।